ଯାଜପୁର ଜିଲ୍ଲା 53 ନମ୍ବର ଜାତୀୟ ରାଜପଥ ସମ୍ପ୍ରସାରଣ ଓ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ପ୍ରତିବାଦରେ ଧର୍ମଶାଳା ବ୍ଲକ ଜେନାପୁର ଥାନା କବାଟବନ୍ଧ ବ୍ରିଜ ନିକଟରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଧାରଣା ଦିଆଯାଇଛି। ଏ ରାସ୍ତା ଅବରୋଧରେ ସ୍ଥାନୀୟ ଅଞ୍ଚଳର ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ସାମିଲ ହୋଇଛନ୍ତି। ଦୀର୍ଘ ବର୍ଷ ହେଲା 53 ନମ୍ବର ଜାତୀୟ ରାଜପଥ ନିର୍ମାଣ ଚାଲିଥିବା ବେଳେ ବିଭିନ୍ନ ସମୟରେ ଦୁର୍ଘଟଣାମାନ ଘଟି ଅନେକ ନିରୀହ ଲୋକ ପ୍ରାଣ ହରାଉଛନ୍ତି। ଏହାର ପ୍ରତିବାଦରେ ଏ ରାସ୍ତା ରୋକ କରାଯାଇଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଲିଖିତ ପ୍ରତିଶ୍ରୁତି ନ ଦେବା ଯାଏଁ ଏହି ଆନ୍ଦୋଳନ ଚାଲୁ ରହିବ ବୋଲି ଚେତାବନୀ ଦିଆଯାଇଛି।
ମୁକୁନ୍ଦ ପାତ୍ର ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଛି। ମୋର +2 ଫାର୍ଷ୍ଟ ଇୟର। ମୁଁ ବାରକଣାରୁ ଆସିଛି। ଆଜି ଏମିତି କିଛି ପରିସ୍ଥିତିରେ ଲୋକ ଏଠି ଏକାଠି ହେଇଛନ୍ତି କି ଲୋକ ଏଠି ବହୁତ ଜଣଙ୍କୁ ହରେଇଛନ୍ତି। କିଏ କାହାର ମାଆକୁ ହରେଇଛି ତ କିଏ କାହାର ବାପାକୁ, କିଏ କାହାର ଭାଇକି ହରେଇଛି ତ କିଏ କାହାର ସ୍ୱାମୀକି। କେତେ ଭଉଣୀଙ୍କ ମଥାରୁ ସିନ୍ଦୁର ଯାଇଛି, କେତେ ଭଉଣୀ ତାଙ୍କ ଭାଇଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭିଡ଼ାଇବା ପାଇଁ ଅପେକ୍ଷା କରିଛନ୍ତି, ହେଲେ ତାଙ୍କ ଭାଇ ଆଉ ଫେରି ନାହାନ୍ତି। ଆମେ ବି ଏଠି ପଢ଼ିବାକୁ ଆସୁଛୁ। ଆମେ ଯଦି ଆସିବା ଟାଇମ୍ରେ ଆମର ଦୁର୍ଘଟଣା ଘଟେ, ତାହେଲେ କ'ଣ ହେବ? ଆମେ କହୁଛୁ ଯେ ଆଜିର ଶିଶୁ ଆସନ୍ତାକାଲିର ନାଗରିକ। ଆମେ ଯଦି ଶିକ୍ଷା ଲାଭ କରିବା ଟାଇମ୍ରେ ଆମର ଯଦି ଦୁର୍ଘଟଣା ଘଟେ, ତ ଆଜିର ଶିଶୁକୁ ଆସନ୍ତାକାଲିର ନାଗରିକ ହେଇପାରିବ? ଆମେ କହୁଛୁ କି ବ୍ରାହ୍ମଣୀ ବ୍ରିଜ୍ ଦ୍ୱିତୀୟ ସେତୁ ହେବ, ସେଟା ଜଲ୍ଦି ମରାମତି କରିବା ଉଚିତ।
ଚଣ୍ଡିଖୋଲ ଡୁବୁରି ରାଜପଥର ଅବସ୍ଥା ଏବେ ଯମର ଘର ପାଲଟିଛି। Now it is become a national issue. Road safety standard ଅନୁସାରେ ସବୁକିଛି ଭାୟୋଲେସନ୍। 12 ବର୍ଷ ଧରି ଗୋଟେ ରାଜପଥ ଯଦି କମ୍ପ୍ଲିଟ୍ ହେଉନି, ତା ଲୋକ ମରିବେ ହିଁ ମରିବେ। ତେଣୁ 7 ଦଫା ଦାବି ନେଇ ଚଣ୍ଡିଖୋଲ ଡୁବୁରି ରାଜପଥର ସମ୍ପ୍ରସାରଣ, ଦ୍ୱିତୀୟ ବ୍ରାହ୍ମଣୀ କେବେ ସାରିବେ? ପ୍ରଥମ ଦାବି ରହୁଛି ରିଟିନ୍ ଭାବରେ ଆମକୁ ଦିଆଯିବା ଦରକାର। କଲେଜ ପିଲାମାନେ କିଭଳି ସୁରକ୍ଷିତ ଯାତାୟାତ କରିପାରିବେ, ତାଙ୍କ ପାଇଁ ଟ୍ରାଫିକ୍ ନିୟନ୍ତ୍ରଣ ବ୍ୟବସ୍ଥା ଏବଂ ବ୍ରାହ୍ମଣୀ ବ୍ରିଜ୍ରେ ଆଲୋକୀକରଣ, ଏ ପ୍ରମୁଖ ଦାବିରେ ଯାଉଛି। ଏବଂ ଚଣ୍ଡିଖୋଲ ଡୁବୁରି ରାଜପଥ ଭିତରେ 13ଟାରୁ ଅଧିକ ଫ୍ଲାଏଓଭର ଅଛି। ଫ୍ଲାଏଓଭର ବ୍ଲକିଂ ଯୋଗୁଁ ସର୍ଭିସ୍ ରୋଡ଼ରେ ଲୋଡ଼ ବଢ଼ୁଛି ଏବଂ ଟ୍ରକ୍, ବସ୍ ଏବଂ ବାଇକ୍ ଚାଳକମାନେ ବଳି ପଡ଼ୁଛନ୍ତି। ସେଥିପାଇଁ ସାଧାରଣ ଲୋକର ଜୀବନ ଆଜି ଆତଙ୍କିତ ହୋଇଛନ୍ତି। ଚଣ୍ଡିଖୋଲ ଡୁବୁରି ରାଜପଥକୁ ଲୋକ ବୟକଟ୍ କରି ପାଣିକୋଇଲି ପଡ଼ି ଯିବା ଆସିବା କରୁଛନ୍ତି। ତେଣୁ ଏ ଯେଉଁ ଜାତୀୟ ବିପତ୍ତି ଘଟିଛି, ସେଥିପାଇଁ କଲେଜ ପିଲାମାନେ ଆଜି ଆମ ସହିତ, ଲୋକାଲ ପବ୍ଲିକ ସମସ୍ତେ ସାମିଲ ହେଇ ନିବେଦନ ରଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ, ରାଷ୍ଟ୍ରପତିଙ୍କୁ କି ଏ ଚର୍ଚ୍ଚିତ ରାଜପଥ ଏମିତି କାହିଁକି? ଆମେ କି ପାପ କରିଛୁ? ଚଣ୍ଡିଖୋଲ ଡୁବୁରି ରାଜପଥ ସବୁଠୁ ଅଧିକ ରାଜସ୍ୱ ଦେଉଛି, ଶିଳ୍ପନଗରୀକୁ ଗୋଟେ ସୁରକ୍ଷିତ ସଡ଼କ କାହିଁକି ନାହିଁ? ତେଣୁ ସେଥିପାଇଁ ଏ ନ୍ୟାସନାଲ୍ ହାଇୱେର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଠିକାଦାର ପାରୁନି, ତାହେଲେ ନୂତନ ଠିକାଦାର ଲଗାଯାଉ।
ଆପଣମାନେ ଜାଣନ୍ତି, ଆମେ ଏଇ ଯେଉଁ ରାସ୍ତା କାମ ଧିମା ହେଉଛି, ୟା ବାବଦରେ ଆମେ 10 ବର୍ଷ ହେଲା, ଦୀର୍ଘ 10 ବର୍ଷ ହେଲା ମାନେ ଲଢ଼େଇ କରୁଛୁ। ବାରମ୍ବାର 4-5 କଲେକ୍ଟର ଚେଞ୍ଜ ହେଲେଣି, 2-3 RO change ହେଇଗଲେଣି, ବିଧାୟକମାନେ ମଧ୍ୟ ଚେଞ୍ଜ ହେଇଗଲାଣି, ସରକାର ଚେଞ୍ଜ ହେଲାଣି। କ'ଣ କରିବୁ ଆମେ? କ'ଣ ନିଆଁରେ ମୁତିଛୁ? ଆପଣ ଦେଖନ୍ତୁ, ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଏଇ ଯେଉଁ NH 53 number ଜାତୀୟ ରାଜପଥ ଗୋଟିଏ ଦିନରେ ଶୁଭ ଦିଆଗଲା, ଗୋଟିଏ ଦିନରେ ଶୁଭ ଆଜ୍ଞା ଗଲା। ଗୋଟେ ପ୍ୟାଚ୍ ହେଲା ଆମର କାମାକ୍ଷାନଗରରୁ ତାଳଚେର, ଡୁବୁରୁ କାମାକ୍ଷାନଗର, ଚଣ୍ଡିଖୋଲରୁ ବ୍ରାହ୍ମଣୀ ବ୍ରିଜ୍। ତେଣୁକରି ସେ ଦୁଇଟାଙ୍କ ପ୍ୟାଚ୍ ସରିଗଲା କାମ। ଡୁବୁରୁ କାମାକ୍ଷାନଗର, କାମାକ୍ଷାନଗରରୁ ତାଳଚେର ସରିଗଲା। ଆମର ଯେଉଁ ଚଣ୍ଡିଖୋଲ ଡୁବୁରି ଏ କାମ କାହିଁ ସରୁନି? ଆମ ପ୍ରତି କାହିଁ ଏତେ ବୈମାତୃକ ଭାବ? ଆମର ବାରମ୍ବାର ମୁଣ୍ଡ ନେଉଛି କାହିଁକି? ଏଇ ଯେଉଁ ଆର ଯେଉଁ ଗୋଟେ ଯାହି ତାହି କଣ୍ଟ୍ରାକ୍ଟରଟାକୁ ଦେଇଛି, ରଖିଛି NSPI MAIPL ଏବଂ ଗେମନ୍ ଇଣ୍ଡିଆ, ସିଏ ଆଜ୍ଞା କାମ କରୁନାହାନ୍ତି, ଆମ ସହିତ ମାନେ ଛଳନା କରୁଛନ୍ତି, ଖେଳୁଛନ୍ତି। ଆଜି କାମ କରିଦେବେ, 2 ଦିନ ପରେ ସେ ଉଠିଯିବ। ତେଣୁକରି ଆମର ଡିମାଣ୍ଡ, ଗେମନ୍ ଇଣ୍ଡିଆ ଏଠି ପରିବର୍ତ୍ତନ ହେଉ, ତାକୁ ଗୋ ବ୍ୟାକ୍ କରାଯାଉ, NSPIL go back କରାଯାଉ, ଅବିଳମ୍ବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପ୍ରତିଷ୍ଠା ହେଉ। ଯେଉଁ ବ୍ରାହ୍ମଣୀ ବ୍ରିଜ୍ ଆଜି 2 ବର୍ଷ ହେଲା ଭୂଇଁରୁ ଉଠି ପାରୁନି, ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍, ଏ ବ୍ରିଜ୍ ଯଦି ଭାଙ୍ଗିଯିବ, loaded heavy vehicle loaded, ତେଣୁ ଏ ବ୍ରିଜ୍ କେଉଁ ମୋମେଣ୍ଟରେ ବି ଭୁଷୁଡ଼ି ପଡ଼ିବ। ଆପଣମାନେ 2019ରେ ବି ଡେମନଷ୍ଟ୍ରେସନ୍ କରିଥିଲୁ, ସେତେବେଳେ ବି ଆମକୁ ଦେଇଥିଲେ। ତେଣୁ ଆମର ଡିମାଣ୍ଡ, ଜେନ୍ୟୁନ୍ ଡିମାଣ୍ଡ, ରାସ୍ତା ସମ୍ପ୍ରସାରଣ କରାଯାଉ, ମଜବୁତ କରାଯାଉ, ଅବିଳମ୍ବେ ଦ୍ୱିତୀୟ ବ୍ରାହ୍ମଣୀ ବ୍ରିଜ୍ ପ୍ରତିଷ୍ଠା କରାଯାଉ।
ଅହେତୁକ ବିଳମ୍ବ ହୋଇଗଲାଣି ଏ ରାସ୍ତା ନିର୍ମାଣରେ। ଶତାଧିକ ଲୋକଙ୍କର ପ୍ରାଣ ଚାଲିଗଲାଣି। ଛାତ୍ର ଯୁବକ ଆଜି ଯୋଗଦାନ କରିଛନ୍ତି, ସେମାନେ ମଧ୍ୟ ନିଜେ ନିରାପଦ ଅନୁଭବ କରୁନାହାନ୍ତି। ତେଣୁ ଛାତ୍ର ଯୁବକ ଦଳମତ ନିର୍ବିଶେଷରେ ସମସ୍ତେ, ଗାଡ଼ି ମାଲିକ, ଲୋକପ୍ରତିନିଧି, ମୁଁ ଦେଖୁଛି ସରପଞ୍ଚ ସମିତି ସବୁ ଆସିଛନ୍ତି ଏଠିକି, ସମସ୍ତେ ମଧ୍ୟ ସହଯୋଗ କରୁଛନ୍ତି, ଆନ୍ଦୋଳନ ଜୋରଦାର କରୁଛନ୍ତି। ରାଜନୀତିର ଉର୍ଦ୍ଧ୍ୱରେ ଆନ୍ଦୋଳନ ହେଉଛି।
ଏ ଅବ୍ୟବସ୍ଥା ପାଇଁ ଆପଣ କାହାକୁ ଦାୟୀ କରିବେ ମୁଖ୍ୟତଃ?
ଏ ରୋଡ଼ର ଦାୟିତ୍ୱ ଯାହାର, କେନ୍ଦ୍ର ସରକାରଙ୍କର, କେନ୍ଦ୍ର ସରକାର ଯିଏ ଅଛନ୍ତି ଟ୍ରାନ୍ସପୋର୍ଟ ସର୍ଫେସ୍ ମନ୍ତ୍ରୀଙ୍କର, ଯିଏ ଏଥିପାଇଁ ଟଙ୍କା ବ୍ୟବସ୍ଥା କରିଛନ୍ତି, ଯିଏ ଜାତୀୟ ରାଜପଥ ଯାହା ଅଧୀନରେ, ସିଏ ସମ୍ପୂର୍ଣ୍ଣ ଦାୟୀ ଏଥିରେ।
ଇଏ ଏବେକାର ନୁହେଁ, ଇଏ ପୂର୍ବ ସରକାର ଥିଲାବେଳୁ ଯେତେବେଳେ ଏ ଠିକାଦାରକୁ କାମ ଦିଆହେଇଥିଲା, ଠିକାଦାର ଯେତେବେଳେ କାମ କରୁଥିଲା ସେତେବେଳେ ମୋ ମତ ହିସାବରେ ଏବଂ ଜନମତ ହିସାବରେ ଯାହା ଥିଲା ତାକୁ ଠିକ୍ ହିସାବରେ କାମ କରିବା ପାଇଁ ଯାହା କାମର ଆବଶ୍ୟକ ମରମ ହେଉ, ଗୋଡ଼ି ହେଉ, ଯାହା ହେଉ ଠିକ୍ରେ ମିଳୁନଥିଲା। ସେଠି କିଛି ମାଫିଆଗିରି ଚାଲୁଥିଲା, ଯେଉଁ ମାଫିଆମାନେ, ନିର୍ଦ୍ଦିଷ୍ଟ ମାଫିଆମାନେ ତାଙ୍କୁ କାମ ନ ଦେଇକି ନିଜେ ସପ୍ଲାଏ କରିବା କାମ ବନ୍ଦ କରେ ଜିନିଷ ଚାଲୁଥିଲା। ସରକାର ବଦଳିଲା, କାମ କେମିତି କରାହେବ ଆମରି ଯେତେବେଳେ ଜନସାଧାରଣ ଧର୍ମଶାଳା ମାଟିରେ ସମସ୍ତେ ବସିଥିଲେ, ଆମେ ଆସିଲୁ, ଆରଙ୍କୁ ନେଇକି ଆସିଲୁ ଏବଂ ମୋ ତତ୍ତ୍ୱାବଧାନରେ ସେ ଟିମ୍ଟି ଗୋଟେ ଗଠନ ହେଲା। ମୁଁ ନିଜେ ତତ୍ତ୍ୱାବଧାନ କରିବି। ନିଶ୍ଚୟ ଆମର ଷ୍ଟିପୁଲେଟେଡ଼ ଟାଇମ୍ ଭିତରେ କାର୍ଯ୍ୟ ସରିବ। କାର୍ଯ୍ୟ ନ ସରିଲେ ମୁଁ ସରକାରରେ ଥାଇକି ମଧ୍ୟ କହିବି ମୋ ଜନସାଧାରଣ ପାଇଁ ପୁଣି ନହେଲେ ପୁଣି ଆନ୍ଦୋଳନ ଜାରି ରହିବ।
ଯାଜପୁର ଧର୍ମଶାଳାରୁ ସୁନୀଲ ସାଗର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।